ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଶ୍ୱସନ ବିଷୟରେ, ଆମର ଯେଉଁ ମନୁଷ୍ୟର ଅଛି ଶ୍ୱାସତନ୍ତ୍ର ତା ବିଷୟରେ ପଢ଼ିଥିଲେ, ଫୁସଫୁସର ଗଠନ କେମିତି ହେଇଛି, ଆମ ଶ୍ୱାସକ୍ରିୟା କରିବା ପାଇଁ ବା ଶ୍ୱସନ ପାଇଁ ଆମର ଯେଉଁ ଶ୍ୱାସକ୍ରିୟା ଦରକାର, ସେଥିପାଇଁ ଯେଉଁ ଫୁସଫୁସ ବା ଆମର ଯାହା କିଛି ରହିଛି ନାସାରନ୍ଧ୍ର ସେସବୁ ପଢ଼ିଥିଲେ। ଆଜି ଆମେ ପ୍ରକ୍ରିୟା ବିଷୟରେ ପଢ଼ିବା, ଶ୍ୱାସକ୍ରିୟା। ଶ୍ୱାସକ୍ରିୟା କେମିତି ହୁଏ? ତ ମନରେ ପ୍ରଶ୍ନ ଆସୁଥିବ ଯେ ଶ୍ୱାସକ୍ରିୟା କାହିଁକି ପଢ଼ିବା? ଶ୍ୱାସକ୍ରିୟା ଆମର ତ ବିଷୟ ହେଉଛି ଶ୍ୱସନ, ବୁଝିଲା ପିଲେ? ଶ୍ୱସନ ଆମର ବିଷୟ ହେଉଛି ଶ୍ୱସନ। ତ ଶ୍ୱସନରେ ଆମେ ଶ୍ୱାସକ୍ରିୟା କାହିଁକି ପଢ଼ିବା ଟିକେ ବୁଝିବା। ଶ୍ୱସନ କହିଲେ ପିଲେ କ'ଣ ନା, ଶ୍ୱସନ କହିଲେ ଯେଉଁ ପ୍ରକ୍ରିୟାରେ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ। ତାହେଲେ ଶ୍ୱସନ, ଆମର ଯେଉଁ ଶ୍ୱସନ ପ୍ରକ୍ରିୟା କେମିତି ହୁଏ ନା, ଆମର ଯେଉଁ ଗ୍ଲୁକୋଜ ଅଛି C6H12O6, glucose କ'ଣ କରେ ନା ଜାରଣ ହୁଏ। କାହା ସାହାଯ୍ୟରେ ନା ଅକ୍ସିଜେନ୍ ସାହାଯ୍ୟରେ। ତାମାନେ ଗ୍ଲୁକୋଜ ଅକ୍ସିଜେନ୍ ସାହାଯ୍ୟରେ ଜାରଣ ହେବ। ଜାରଣ ହେଲା ପରେ ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ, ଜଳ ବାହାରିବ, ତା ସହିତ ଆମର କ'ଣ ନା ଶକ୍ତି ବା ATP ଉତ୍ପନ୍ନ ହେବ। ଏଇଟା ଆମେ ଦେଖିବା। ତ ଶ୍ୱସନ ପ୍ରକ୍ରିୟାରେ ଆମର ଖାଦ୍ୟର ଶକ୍ତି ଉତ୍ପନ୍ନ ହୁଏ, କିନ୍ତୁ ସେ ଶ୍ୱସନ ପ୍ରକ୍ରିୟା ପାଇଁ ଆବଶ୍ୟକ କ'ଣ ନା ଆମର ଅକ୍ସିଜେନ୍ ଆବଶ୍ୟକ। ଅକ୍ସିଜେନ୍ ସାହାଯ୍ୟରେ ସେ ପ୍ରକ୍ରିୟା ହେବ। ସେ ପ୍ରକ୍ରିୟା ହେଇସାରିଲା ପରେ ପୁଣି ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ। ଅଙ୍ଗାରକାମ୍ଳ ଗ୍ୟାସ୍ ଆମ ଶରୀର ଭିତରେ ତ ଦରକାର ନାହିଁ, ସେ ବିଷାକ୍ତ। ତାହେଲେ ଅକ୍ସିଜେନ୍ ଦରକାର, ତାମାନେ ଶରୀର ପାଇବା ଦରକାର ଅକ୍ସିଜେନ୍। ଅଙ୍ଗାରକାମ୍ଳ ବାହାରୁଛି ଆମର ଶରୀରରେ ଏଇ ଯେଉଁ ପ୍ରକ୍ରିୟା ଦ୍ୱାରା, ଅଙ୍ଗାରକାମ୍ଳ ମଧ୍ୟ ଶରୀରରୁ ବାହାରକୁ ଯିବା ଦରକାର। ତାମାନେ ଆମର ଅକ୍ସିଜେନ୍ ଗ୍ରହଣ କରିବା, ଅଙ୍ଗାରକାମ୍ଳ ତ୍ୟାଗ କରିବା, ଏଇ ଯେଉଁ ଜିନିଷ ପ୍ରକ୍ରିୟା, ଏଇ ଯେଉଁ ପ୍ରକ୍ରିୟା ଅଛି ବା ଅକ୍ସିଜେନକୁ ଗ୍ରହଣ କରିବା, ତାକୁ ଅଙ୍ଗାରକାମ୍ଳକୁ ତ୍ୟାଗ କରିବା, ଏଇ ପ୍ରକ୍ରିୟାକୁ ଆମେ କ'ଣ କହନ୍ତି? ଶ୍ୱାସକ୍ରିୟା। ତାମାନେ ଶ୍ୱାସକ୍ରିୟା ନହେଲେ ଶ୍ୱସନ ପ୍ରକ୍ରିୟା ହେଇପାରିବ ନାହିଁ। ତେଣୁ ଶ୍ୱସନ କହିଲେ କ'ଣ ନା ଯେଉଁ ପ୍ରକ୍ରିୟାରେ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ। କିନ୍ତୁ ଶ୍ୱାସକ୍ରିୟା କହିଲେ କ'ଣ ନା ଗ୍ୟାସର ଆମର ଯେଉଁ ଆଦାନ ପ୍ରଦାନ ବା ବିନିମୟ। ତେଣୁ ଶ୍ୱାସକ୍ରିୟା ହେଉଛି ଶ୍ୱସନର ଏକ ଅଂଶ, ବୁଝିଲା ପିଲେ? କାହିଁକିନା ଶ୍ୱସନ ଏକ ପ୍ରକ୍ରିୟା, ଗୋଟେ ଜଟିଳ ପ୍ରକ୍ରିୟା, ତା ଭିତରେ ଶ୍ୱାସକ୍ରିୟା ହେଉଛି ଗୋଟେ ପାର୍ଟ। ତ ଆମେ ସେ ଶ୍ୱାସକ୍ରିୟା ପଢ଼ିବା, କେମିତି ଆମେ ଅକ୍ସିଜେନ୍ ନେଉ, ଅକ୍ସିଜେନ୍ ନେଲା ପରେ ସେ କେଉଁଠି ରୁହେ, ରକ୍ତରେ କେମିତି ମିଶେ, କେମିତି କୋଷ ନିକଟରେ ପହଞ୍ଚେ, ଅଙ୍ଗାରକାମ୍ଳ ଗ୍ୟାସ୍ ଯେଉଁ ତିଆରି ହେଲା ପରେ ସେ ପୁଣି କେମିତି ଆମର ଶରୀର ବାହାରକୁ ଯାଏ, ଏସବୁ ଆଜିର ଏ ଭିଡ଼ିଓରେ ଆମେ ସବୁକିଛି ଡିସ୍କସନ୍ କରିବା। ତେଣୁ ତୁମେ ଭାବୁଛି ଯାହା ପଢ଼ା ହେଇଛି ଆଗରୁ ପଢ଼ି ଦେଇଥିବ, ଆଉ ଆଜି ଯାହା ବୁଝା ହେଉଛି ସେ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ନିଶ୍ଚିତ ପଡ଼ିବ। ତେଣୁ ତୁମେ ତାକୁ ଭଲ ଭାବରେ ବୁଝିବ। ତ ଶ୍ୱାସକ୍ରିୟା ମୁଁ କହିଲି, ଶ୍ୱାସକ୍ରିୟା ହେଉଛି ଶ୍ୱସନର ଏକ ଅଂଶ। ତାହେଲେ ଶ୍ୱାସକ୍ରିୟା ଆମର ମୁଖ୍ୟତଃ ତିନୋଟି ପର୍ଯ୍ୟାୟ ଦ୍ୱାରା ବିଭକ୍ତ। ତାହେଲେ ତିନିଟା ପର୍ଯ୍ୟାୟ ସରିଗଲା ପରେ ହିଁ ଆମେ କହିପାରିବା ଶ୍ୱାସକ୍ରିୟା କମ୍ପ୍ଲିଟ୍ ହେଲା। ତାହେଲେ ତିନିଟା ପ୍ରକ୍ରିୟା କ'ଣ, ତିନିଟା ପର୍ଯ୍ୟାୟ ନା ଏକରେ ସମ୍ବାତନ ପିଲେ, କ'ଣ ପିଲେ ନା ସମ୍ବାତନ। ଆଚ୍ଛା, ସମ୍ବାତନ କହିଲେ କ'ଣ ଦେଖିବା, ତାପରେ ଗ୍ୟାସ୍ ବିନିମୟ, ତାପରେ ଗ୍ୟାସ୍ ପରିବହନ। ଏ ତିନିଟା ଯାକ ପ୍ରୋସେସ୍ ଆମର କେଉଁଥିରେ ଯିବ ନା ଶ୍ୱାସକ୍ରିୟାରେ। ତାହେଲେ ଦେଖିବା, ଆମେ ଗୋଟି ଗୋଟି ଦେଖିବା। ତାହେଲେ ଶ୍ୱାସକ୍ରିୟା ହେଉଛି ତିନିଟା ପର୍ଯ୍ୟାୟ ବିଶିଷ୍ଟ। ଆମେ ଗୋଟି ଗୋଟି ଚେକ୍ କରିବା, ସମ୍ବାତନରେ କ'ଣ ହୁଏ, ତାପରେ ଗ୍ୟାସ୍ ବିନିମୟରେ କ'ଣ ହୁଏ, ଆଉ ଗ୍ୟାସ୍ ପରିବହନରେ କ'ଣ ହୁଏ। ଆଚ୍ଛା ପିଲେ ଦେଖିବା, ଫାର୍ଷ୍ଟ ଦେଖିବା ସମ୍ବାତନ। ତ ସମ୍ବାତନ ଦେଖ ପିଲେ, ସମ୍ବାତନ ପୁଣି କ'ଣ ନା ଦୁଇଟା ପ୍ରକ୍ରିୟାର ତିଆରି ବା ସମ୍ବାତନ ଦୁଇଟି ପର୍ଯ୍ୟାୟର ସମାହାର। କ'ଣ ନା ନିଶ୍ୱାସ ଆଉ ପ୍ରଶ୍ୱାସ। ତୁମେ ଏଇ ଯେଉଁ ଶବ୍ଦ ଦୁଇଟା ତୁମେ ଜାଣିଥିବ। ନିଶ୍ୱାସ କହିଲେ କ'ଣ ନା ବାୟୁ ଛାଡ଼ିବା, ଆଉ ପ୍ରଶ୍ୱାସ କହିଲେ କ'ଣ ନା ବାୟୁକୁ ନେବା। ତାମାନେ ଆମେ ଯେଉଁ ଉପାୟରେ ବା ଯେଉଁ ପ୍ରକ୍ରିୟାରେ ଅକ୍ସିଜେନ୍ ଗ୍ରହଣ କରୁ, ବାୟୁକୁ ଗ୍ରହଣ କରୁ, ତାକୁ କ'ଣ କହନ୍ତି ନା ପ୍ରଶ୍ୱାସ। ତାପରେ ଯାହା ଛାଡ଼ି ଦେଉ ତାକୁ କହନ୍ତି ନିଶ୍ୱାସ। ତାମାନେ ପ୍ରଶ୍ୱାସ ମାନେ ଗ୍ରହଣ କରିବା ଆଉ ନିଶ୍ୱାସ ମାନେ ତ୍ୟାଗ କରିବା। ପିଲେ ଦେଖ, ଏଇଠି ଆମର ଗୋଟେ ଚିତ୍ର ଅଛି, ସ୍ଲାଇଡ୍ ଅଛି, ଏଠି କ'ଣ ହେଉଛି ଦେଖ। ଦେଖ, ଯାଉଛି ଅକ୍ସିଜେନ୍, ବାହାରୁଛି ଅଙ୍ଗାରକାମ୍ଳ। ଅକ୍ସିଜେନ୍ ଯାଉଛି, ପୁଣି ଅଙ୍ଗାରକାମ୍ଳ ବାହାରୁଛି। ସେଇ ସମୟରେ କ'ଣ ହେଉଛି ଦେଖ, ଫୁସଫୁସ ଆମର କ'ଣ ହେଉଛି ନା ଗଲାବେଳେ ଫୁସଫୁସର କ'ଣ ହେଉଛି ନା ସଂକୋଚନ ହେଉଛି, ଫୁସଫୁସ ଆକାରରେ ବଡ଼ ହୋଇଯାଉଛି। ଆଉ ଯେତେବେଳେ ପୁଣି ବାୟୁ ବାହାରୁଛି, ଫୁସଫୁସ କ'ଣ ହେଉଛି ନା ଛୋଟ ହୋଇଯାଉଛି। ତାମାନେ ବାରମ୍ବାର ତୁମେ ଦେଖିଥିବ, ଯେତେବେଳେ ଆମେ ବାୟୁ ନେଉଛେ ବା ଛାଡ଼ୁଛେ, ସେଇ ସମୟରେ ଆମର କ'ଣ ହୁଏ ନା ବକ୍ଷ ଗହ୍ୱର ବା ଛାତିର ଆକାର ବୃଦ୍ଧି ପାଏ ବା କମେ। ତୁମେ ପ୍ରାଣାୟାମ କଲାବେଳେ ଜାଣିଥିବ। ତ ସେଇ ସମୟରେ ଦେଖ ଆମର କ'ଣ ହୁଏ ନା ଫୁସଫୁସର ଆକାର ବୃଦ୍ଧି ପାଏ, ପୁଣି ହ୍ରାସ ଘଟେ, ବୃଦ୍ଧି ହ୍ରାସ ଏମିତି ଚାଲେ। ଫୁସଫୁସ ତଳେ ଆମ, ଆଚ୍ଛା, ଫୁସଫୁସ ଯେଉଁ ରହିଛି ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ପାର୍ଟଟା, ଗୋଟେ କୋମଳ ଅଙ୍ଗ, ବହୁତ କୋମଳ। ତ ତାକୁ ସୁରକ୍ଷା ଦେବା ପାଇଁ କ'ଣ କ'ଣ ଆମର ଅଛି ନା ପଛରେ ଆମର ଅଛି ମେରୁଦଣ୍ଡ, ହେଲା। ଆମର ପିଠି ପଛପଟେ ଆମର ଅଛି କ'ଣ, ପଛପଟେ ମେରୁଦଣ୍ଡ ଅଛି।
ଯଦି ଆମେ ମନେକର ପଛପଟକୁ ପଡ଼ିଯିବା, ତାହେଲେ ଫୁସଫୁସ ଉପରେ କିଛି ଆଞ୍ଚ ଆସିବନି। କାହିଁକି ନା ଆମର ପଛପଟେ ମେରୁଦଣ୍ଡ ଅଛି। ଆଗପଟେ ଦେଖିବ, ଏଇଠୁ ଏଇ ପର୍ଯ୍ୟନ୍ତ ଦେଖିବ ଗୋଟେ ହାଡ଼ଟେ ଅଛି, ଛୋଟ ହାଡ଼ଟେ, ତାକୁ କୁହନ୍ତି ଷ୍ଟର୍ନମ୍। ଆଗପଟେ ମନେ ରଖ, ପରୀକ୍ଷାରେ ପଡ଼ିବ ଯେ ଫୁସଫୁସର ଆଗପଟେ କ'ଣ ଥାଏ ନା ପଛପଟେ ଯେମିତି ମେରୁଦଣ୍ଡ ଅଛି, ସେମିତି ଆଗପଟେ ଷ୍ଟର୍ନମ୍। ଷ୍ଟର୍ନମ୍ଟା ଛୋଟ ହାଡ଼ ଷ୍ଟର୍ନମ୍। ଆଉ ଚାରିପଟକୁ ରହିଛି ଆମର କ'ଣ ଷ୍ଟର୍ନମ୍ କହୁଛୁ, ଆମର ଯେଉଁ ରହିଛି କ'ଣ ମାନେ ମେରୁଦଣ୍ଡ, ଚାରିପଟକୁ ଅଛି ଅନ୍ତଃପଞ୍ଜରା। ତୁମେ ଦେଖିବ ଅନ୍ତଃ କଙ୍କାଳ, ଯେଉଁ କଙ୍କାଳ ଦେଖିଥିବ, ତାକୁ କୁହନ୍ତି ଅନ୍ତଃ ପଞ୍ଜରା। ତାହେଲେ ଚତୁଃପାର୍ଶ୍ୱରେ ବା ଚାରିପାଖରେ ହେଲା, ଚାରିପାଖରେ କ'ଣ ଅଛି ନା ଚାରିପାଖରେ ଅଛି ଅନ୍ତଃ ପଞ୍ଜରା, ଅନ୍ତଃ ପଞ୍ଜରା। ତାହେଲେ ଏମାନେ ହେଲେ ବଡ଼ିଗାର୍ଡ଼। ଏମାନେ କ'ଣ କରନ୍ତି ନା ଫୁସଫୁସକୁ ସୁରକ୍ଷା ଦିଅନ୍ତି। ଫୁସଫୁସ ଏକ କୋମଳ ଅଙ୍ଗ, ବୁଝିଲା? ତେଣୁ ତାକୁ ସୁରକ୍ଷା ଦେବା ପାଇଁ ପଛପଟେ ମେରୁଦଣ୍ଡ, ଆଗପଟେ ଷ୍ଟର୍ନମ୍, ଦୁଇପଟେ ଆମର ଅଛି କ'ଣ ନା ଅନ୍ତଃପଞ୍ଜରା ଅଛି। ତ ସେ କ'ଣ କଲା? ଫୁସଫୁସକୁ ସୁରକ୍ଷା ଦିଏ। ଯେତେବେଳେ ଆମେ ବାୟୁ ନେଉଛେ, ଛାଡ଼ୁଛେ, ସେଇ ସମୟରେ କ'ଣ ହୁଏ ନା ଫୁସଫୁସର ଆକାର ବୃଦ୍ଧି ପାଏ, ପୁଣି ହ୍ରାସ ହୁଏ, ବୃଦ୍ଧି ପାଏ, ହ୍ରାସ ପାଏ। ତ କେତେବେଳେ ନା ଯେତେବେଳେ ଆମେ ବାୟୁ ନେଉଛେ, ଫୁସଫୁସ ମାନେ ବାୟୁ ନେବା, ବାୟୁ ନେଲା ମାନେ କ'ଣ ହେବ? ତମେ ଦେଖିଥିବା ବେଲୁନ ଆମର ଅଛି। ବେଲୁନରେ କ'ଣ ହୁଏ ନା ବେଲୁନରେ ତୁମେ ବାୟୁ ଫୁଙ୍କିବ, ବେଲୁନ ଭିତରକୁ ବାୟୁ ପଶିଲା ମାନେ କ'ଣ ନା ବେଲୁନଟା ଫୁଲିବ। ପୁଣି ଯଦି ଛାଡ଼ିଦେବ, ବାୟୁ ପଳେଇଲେ ବେଲୁନଟା ପୁଣି କ'ଣ ହେଇଯିବ ନା ହ୍ରାସ ହେଇଯିବ। ଇଏ ସେଇଭଳିଆ ଗୋଟେ ବେଲୁନ ଭଳିଆ କାମ କରେ, ବୁଝିଲା? ସ୍ପଞ୍ଜ ଭଳିଆ କାମ କରେ। ତ ପ୍ରଶ୍ୱାସ ମାନେ କ'ଣ ନା ଆମେ ନେବା, ଅକ୍ସିଜେନ୍ ନେବା, ବୁଝିଲା? ଅକ୍ସିଜେନ୍ ନେବା। ଆଉ ନିଶ୍ୱାସ କହିଲେ କ'ଣ ନା ଅକ୍ସିଜେନ୍ ଆମର ଅଙ୍ଗାରକାମ୍ଳ ଛାଡ଼ିବା। ତ ନେଲା ବେଳେ ଫୁସଫୁସର ଆକାର ବୃଦ୍ଧି ପାଇବ, ଆଉ ଛାଡ଼ିଲା ବେଳେ ଫୁସଫୁସର ଆକାର କ'ଣ ହେବ ନା ହ୍ରାସ ହେବ। ତ ଇଏ ଥିଲା କ'ଣ ନା ପ୍ରଶ୍ୱାସ ନିଶ୍ୱାସ। ଆମେ ତା ବିଷୟରେ ଟିକେ ଡିଟେଲ୍ସ ବୁଝିବା। ମୁଁ ସର୍ଟରେ କହିଦେଲି, ଏବେ ଦେଖିବା ଡିଟେଲ୍ସ କ'ଣ ଅଛି। ଦେଖ, ପ୍ରଶ୍ୱାସ। ପ୍ରଶ୍ୱାସ ଏହା ଏକ ସକ୍ରିୟ ପ୍ରକ୍ରିୟା। ସକ୍ରିୟ ପ୍ରକ୍ରିୟା କାହିଁକି ନା ଯେତେବେଳେ ଆମେ ନେଉଛେ, ବାୟୁ ନେଉଛେ, ସେତେବେଳେ ଆମର ମାନେ ଆମର କ'ଣ ନା ଫୁସଫୁସର ସଂକୋଚନ ହେଉଛି, ତାର ଆକାର ବଢ଼ି, ମାନେ ଆକାର କ'ଣ ହେଉଛି? ବଢ଼ୁଛି। ଆମେ ଟିକେ ଆକ୍ଟିଭ ହେଉଛେ, କୋଷ ଗୁଡ଼ା ସବୁ ଆକ୍ଟିଭ ହୁଅନ୍ତି, ତାକୁ କହନ୍ତି ସକ୍ରିୟ ପ୍ରକ୍ରିୟା, ବୁଝିଲା? ଏହି ସମୟରେ ଅନ୍ତଃପଞ୍ଜରା ମାଂସପେଶୀ, ଅନ୍ତଃପଞ୍ଜରା ମାଂସପେଶୀ ବୁଝିପାରିଲ? ଯେଉଁ ଆମର ଅନ୍ତଃପଞ୍ଜରା ରହିଥିଲା ଚାରିପଟ କହିଥିଲେ ଅନ୍ତଃପଞ୍ଜରା, ତାର ମାଂସପେଶୀ, ତା ସହିତ ମଧ୍ୟ ଛଦା। ଏଇଟା ହେଉଛି ମଧ୍ୟ ଛଦା ପିଲେ, ବୁଝ ପିଲେ? ମଧ୍ୟଛଦା କହିଲେ କେଉଁଟା? ଏଇ ଯେଉଁ ପ୍ରଶ୍ନଟା ହେଉଛି ମଧ୍ୟଛଦା। ଏଇତକ ମଧ୍ୟ ଛଦା ମାନେ କ'ଣ ନା ଏ ମଝିରେ ଫୁସଫୁସକୁ ଆମର ପାକସ୍ଥଳୀ ଯେଉଁ ରହିଛି, ପାକସ୍ଥଳୀ ତଳେ, ପାକସ୍ଥଳୀ ତାପରେ କ୍ଷୁଦ୍ରାନ୍ତ୍ର ଯେଉଁମାନେ ତଳେ ଅଛି, ତାଙ୍କଠୁ ଫୁସଫୁସକୁ ଅଲଗା କରୁଛି ମଧ୍ୟଛଦା। ମାନେ ସେ ମଝିରେ ତାକୁ କ'ଣ କରୁଛି? ସେପାରେଟ୍ କରୁଛି। ତ ତା ନାଁ ସେଥିପାଇଁ ଅଛି କ'ଣ ନା ମଧ୍ୟ ଛଦା। ଆଚ୍ଛା, ତ ଏହି ସମୟରେ ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟ ଛଦା ଓ ଉଦରୀୟ ମାଂସପେଶୀ। ପିଲେ, ଉଦରୀୟ କହିଲେ କ'ଣ ନା ଠିକ୍ ପେଟ ତଳେ ଯେଉଁ ଉଦର ଆମର ଅଛି, ତମର ଦେଖିବ ପେଟ ତଳେ ଯେଉଁ ଉଦର ଅଛି, ତାକୁ କୁହନ୍ତି ଉଦରୀୟ ମାଂସପେଶୀ। ତ ଏଇ ତିନିଟା ଅଂଶଗ୍ରହଣ କରନ୍ତି। ମନେ ରଖ, ପରୀକ୍ଷାରେ ପଡ଼ିବ ଯେ କେଉଁମାନେ ପ୍ରଶ୍ୱାସ ସମୟରେ ଅଂଶଗ୍ରହଣ କରନ୍ତି। କେଉଁମାନେ ନା ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟ ଛଦା ଆଉ ଉଦରୀୟ ମାଂସପେଶୀ। ଆଚ୍ଛା, ଦେଖିବା କ'ଣ କାହାର ହୁଏ। ଆମର ପ୍ରଶ୍ୱାସ ସମୟରେ କ'ଣ ହୁଏ ଶୁଣ ପିଲେ, ଦେଖିବା ଆଉ ଥରେ। ପ୍ରଶ୍ୱାସ ସମୟରେ କ'ଣ ହୁଏ ନା ଦେଖ ମଧ୍ୟଛଦାଟା। ଆଚ୍ଛା, ପ୍ରଶ୍ୱାସ ସମୟରେ ଆମର କ'ଣ ହୁଏ ନା ଅନ୍ତଃପଞ୍ଜରାର ସଂକୋଚନ ହୁଏ। ଦେଖିବା ପିଲେ, ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା, ଅନ୍ତଃପଞ୍ଜରା କହିଲେ କ'ଣ ନା ଆମର ଯେଉଁ ଫୁସଫୁସକୁ ଯେଉଁ ଘେରିକି ରହିଥାଏ ଅନ୍ତଃପଞ୍ଜରା, ତାର କ'ଣ ହୁଏ ନା ଅନ୍ତଃପଞ୍ଜରାର କ'ଣ ହୁଏ ନା ସଂକୋଚନ। ଅନ୍ତଃପଞ୍ଜରାର କ'ଣ ହେବ ନା ସଂକୋଚନ। ସଂକୋଚନ ମାନେ ସେ କ'ଣ ନା ଫୁଲିବ, ଆକାର ବଢ଼ିବ ତାର। ଅନ୍ତଃପଞ୍ଜରା ଆମେ ବାୟୁ ନେବା, ଅନ୍ତଃପଞ୍ଜରା କ'ଣ ହେବ ନା ସଂକୋଚନ ହେବ। ତା ସହିତ ଉଦରୀୟ ମାଂସପେଶୀ ମାନେ କ'ଣ? ପେଟ ତଳେ ଯେଉଁ ମାଂସପେଶୀଟା ତୁମେ ଦେଖ ଲକ୍ଷ୍ୟ କରିଥିବ, ଯେତେବେଳେ ତୁମେ ବାୟୁ ନେଉଛ ଛାତି ଫୁଲିଯିବ, କିନ୍ତୁ ପେଟଟା ପଶିଯିବ। ସେଥିପାଇଁ ତ ଯାହାର ପେଟ ବାହାରିଥିବ ସେ ଫଟୋ ଉଠିଲା କ'ଣ କରନ୍ତି? ଏମିତି କରିଦିଅନ୍ତି, ମାନେ ପେଟଟା ପଶିଯିବ ତଳେ, ମାନେ ଢିଲା ହେଇଯିବ। ତାହେଲେ ଉଦରୀୟ ମାଂସପେଶୀ, ଉଦରୀୟ ମାଂସପେଶୀ, ଉଦରୀୟ ମାଂସପେଶୀ ଇଏ କ'ଣ ହେବ ନା ଶିଥିଳନ। ଶିଥିଳନ ମାନେ କ'ଣ ପିଲେ ନା ଢିଲା। ବୁଝିବା ଟିକେ। ତାହେଲେ ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ହେବ ସଂକୋଚନ। ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିବ ଯେ ଅନ୍ତଃପଞ୍ଜରା ମାଂସପେଶୀର କ'ଣ ଘଟିଥାଏ ନା ସଂକୋଚନ, ତା ଅର୍ଥ ସେ ଫୁଲିବ, ଆକାର ତାର ବଢ଼ିବ। ଉଦରୀୟ ମାଂସପେଶୀ ପଶିଯିବ ମୋ ତଳକୁ, ମାନେ ଶିଥିଳନ ହେବ, ମାନେ ଢିଲା ହେଇଯିବ ସେଇ ସମୟରେ। ଆଉ ନିଶ୍ୱାସର ତା ଉଲ୍ଟାଟା ମନେ ରଖିବା। ତ ପିଲେ, ଥିଲା ଆମର ପ୍ରଶ୍ୱାସ, ଏବେ ଦେଖିବା ନିଶ୍ୱାସ। ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖ, ପ୍ରଶ୍ୱାସ ସମୟରେ କ'ଣ ହୁଏ ନା ଯେତେବେଳେ ଆମେ ପ୍ରଶ୍ୱାସ ସମୟରେ ବାୟୁକୁ ନେବା, ଅକ୍ସିଜେନ୍ ନେବା, ଫୁସଫୁସର ଆକାର ବଢ଼ିବ। ଆକାର ବଢ଼ିଲେ କ'ଣ ହେବ ଯେତେବେଳେ ବଢ଼ିଯିବ, ଇଏ ପୁରା ସମତଳ ହେଇଯିବ। ଆମର ଯେଉଁ ଅଛି ମଧ୍ୟଛଦା, ଯେଉଁ ମଧ୍ୟଛଦା ଯେତେବେଳେ ଇଏ ବଢ଼ିବ ଆକାରଟା, ଏ ଆକାର ବଢ଼ିଲା ମାନେ କ'ଣ ହେବ ନା ଏଇ ଯେଉଁ ମଧ୍ୟଛଦା ଅଛି, ଏଇଟା ଏମିତି ଥିବ, ଏଇଟା କ'ଣ ହେଇଯିବ ନା ପ୍ଲେନ୍ ହେଇଯିବ, ସମତଳ ହେଇଯିବ। ଯେତେବେଳେ ଆମେ ବାୟୁ ନେବା, ପ୍ରଶ୍ୱାସ ସମୟରେ କ'ଣ ହୁଏ ନା ଯେହେତୁ ଫୁସଫୁସର ଆକାର ବଢ଼ିବ, ତେଣୁ ସେ କ'ଣ କରିବ? ଏ ଯେଉଁ ମଧ୍ୟଛଦା ଅଛି ଆମର, ଏଇଟା ଫୁସଫୁସ ଅଛି ନା, ଯେତେବେଳେ ଏହାର ଆକାର ବଢ଼ିବ, ଇଏ ବଢ଼ିଲା ମାନେ ଇଏ କ'ଣ କରିବାକୁ ଠେଲିଦେବ। ଠେଲିଦେଲେ ଯେଉଁଟା ଆମେ ଦେଇଛୁ ଗମ୍ବୁଜ ଆକାର ଅଛି, କିଏ ନା ମଧ୍ୟଛଦା, ଯେଉଁ ମାଂସପେଶୀଟା ଗମ୍ବୁଜ ଆକାର ଅଛି, ସେଟା କ'ଣ ନା ପ୍ଲେନ୍ ହେଇଯିବ, ସମତଳ ହେଇଯିବ। କାହିଁକିନା ଫୁସଫୁସଟା ଏମିତି ଟିକେ ବଢ଼ିଯିବ। ଏମିତି ଯଦି ବଢ଼ିଗଲା, ତାହେଲେ ଏଇଟା କ'ଣ ହେଇଯିବ ନା ପ୍ଲେନ୍ ହେଇଯିବ। ତେଣୁ ପରୀକ୍ଷାରେ ପଡ଼ିବ ଯେ ମଧ୍ୟଛଦାର ଆକାର କିପରି ହୁଏ। ଯେତେବେଳେ ଆମେ ବାୟୁ ଗ୍ରହଣ କରୁ ବା ପ୍ରଶ୍ୱାସ ସମୟରେ ମଧ୍ୟଛଦା ଆକାର କିପରି ପରିବର୍ତ୍ତିତ ହୁଏ? କ'ଣ ହୁଏ ନା ସମତଳ ହେଇଯାଏ। ସେ ଏମିତି ଥାଏ ଗମ୍ବୁଜ ଆକାରର, ଏଇଟା ପ୍ଲେନ୍ ହେଇଯିବ। ଯେତେବେଳେ ଆମେ ଛାଡ଼ିଦେବା, ବାୟୁ ଛାଡ଼ିଦେବା, ନିଶ୍ୱାସ ନେବା, ଫୁସଫୁସ ପୁଣି କ'ଣ ହେଇଯିବ? ତାର ନର୍ମାଲ କଣ୍ଡିସନକୁ ପଳେଇ ଆସିବ। ସେଇ ସମୟରେ ପୁଣି କ'ଣ ନା ଯେଉଁଟା ଆମର ଥିଲା ପ୍ଲେନ୍ ହେଇଥିଲା ମଧ୍ୟଛଦା, ସେ ପୁଣି ଗମ୍ବୁଜ ଆକାର ଧାରଣ କରିବ। ତ ଏତିକି ଜିନିଷ। ତାହେଲେ ଅନ୍ତଃପଞ୍ଜରା ମାଂସପେଶୀ କ'ଣ ହେଉଛି ନା ଫୁଲୁଛି, ସଂକୋଚନ ହେଉଛି। ଉଦରୀୟ ମାଂସପେଶୀ କ'ଣ ହେଉଛି ନା ଢିଲା ହେଉଛି ବା ଶିଥିଳନ। ମଧ୍ୟଛଦା କ'ଣ ହେଉଛି ନା ସମତଳ ହେଇଯାଉଛି। କେଉଁ ସମୟରେ ନା ପ୍ରଶ୍ୱାସ ସମୟରେ। ଏବେ ଦେଖିବା ତା ଉଲ୍ଟାଟା ଆମର ଅଛି କ'ଣ, ନିଶ୍ୱାସ। ତା ସମୟରେ କ'ଣ ହୁଏ ଦେଖିବା।
ଆଜି will cafe ଆପ୍ଲିକେସନକୁ ପ୍ଲେ ଷ୍ଟୋର ଡାଉନଲୋଡ୍ କରନ୍ତୁ ଏବଂ ପାଠପଢ଼ା ଚାଲୁ ରଖନ୍ତୁ।